ଫାର୍ଷ୍ଟ ମୋ ଜର୍ଣ୍ଣି ଥିଲା ଟିକଟକ୍। ଟିକଟକ୍ରେ ଟିକେ ଭଲ ପାଇବା ମିଳିଥିଲା। ଦେନ୍ ମ୍ୟୁଜିକ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ମିଳିଛି।
ଓଲିଉଡ଼ ମୁଭି ବର୍ତ୍ତମାନ ସମସ୍ତଙ୍କ ହାର୍ଟ ଟଚିଂ ମୁଭି ଆସୁଛି, ଯେଉଁଟାକି ଆପଣ ଖୁବ୍ ପସନ୍ଦ କରୁଛନ୍ତି। ନିକଟରେ ଏକ ମୁଭି ଆସିବାକୁ ବି ଯାଉଛି, ତାହାର ନାଁ ହେଉଛି ଡେଲିଭରି ବୟ। ଡେଲିଭରି ବୟ ମୁଭିରେ ଅନେକ ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ଥିବାବେଳେ ଦେଖିବାକୁ ମିଳିବ କିଛି ନ୍ୟୁ କମରକୁ। ସେଥିରେ ଅଛନ୍ତି ପ୍ରିୟମ୍ବଦା ସ୍ୱାଇଁ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ମୁଭି ସରିଲାଣି, ଆକ୍ଟିଂ ୱାକ୍ଟିଂ ସବୁ ସରିଲା, ମ୍ୟୁଜିକ୍ ଭିଡ଼ିଓରୁ ଡାଇରେକ୍ଟ ମୁଭି, କେମିତି ଫିଲ୍ ହେଉଛି?
Feel very excited and nervous ବି। ଫାର୍ଷ୍ଟ ମୋ ଜର୍ଣ୍ଣି ଥିଲା ଟିକଟକ୍। ଟିକଟକ୍ରେ ଟିକେ ଭଲ ପାଇବା ମିଳିଥିଲା। ଦେନ୍ ମ୍ୟୁଜିକ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ମିଳିଛି। ସୋ I Hope କି ମୁଭିରେ ବି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଯେତିକି ମ୍ୟୁଜିକ୍ ଭିଡ଼ିଓରେ ଦେଇଛନ୍ତି। ଆଣ୍ଡ ବହୁତ ନର୍ଭସ୍ ହେଉଛି। ସୋ ମୁଁ କ'ଣ କହିବି, ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ମୁଁ ଆସି ଗୋଟେ ମୁଭି କରେ କି କ'ଣ। ସୋ ସ୍ପେଶାଲ୍ thanks ମୁଁ ଅଶ୍ୱିନୀ ଭାଇଙ୍କୁ କହିବୁ, ଯିଏକି ମୋତେ ମୁଭିରେ କାଷ୍ଟ କରିଛନ୍ତି, ଗୋଟେ କ୍ୟାରେକ୍ଟରଟେ ଦେଇଛନ୍ତି। ସୋ ଡେଲିଭରି ବୟର ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କୁହାହେଇଛି। ସେମାନେ ଶୀତ ଦିନ ହଉ କି ଖରା ଦିନ ହଉ କି ଯାହା ବି ବର୍ଷା ବି, ସେମାନେ କେତେ କମ୍ ଟାଇମ୍ ଭିତରେ ଆମ ପାଖରେ ଆସିକି ଡେଲିଭରି କରିପାରନ୍ତି, ସେଇ ଜିନିଷ ଉପରେ ପ୍ରେଜେଣ୍ଟ କରାହେଇଛି। ଗୋଟେ ଭଲ ମେସେଜଟେ ଦିଆଯାଇଛି। ସୋ ସମସ୍ତେ ଆସିକି ମୁଭି ଦେଖନ୍ତୁ, ସମସ୍ତେ ଜାଣିପାରିବେ।
ମ୍ୟାମ୍, ଟିକଟକ୍, ମ୍ୟୁଜିକ୍ ଭିଡ଼ିଓ, ଏବେ ମୁଭି। ଆପଣ ଯେମିତି କହିଲେ ଆପଣ ନର୍ଭସ୍ ଏବେ ବି ଅଛନ୍ତି, ତ ମୁଭି ଯେତେବେଳେ ସୁଟିଂ ହେଉଥିଲା କେତେ ନର୍ଭସ୍ ଥିଲେ?
ମୁଁ ସୁଟିଂ ସେଟ୍ରେ ବହୁତ ନର୍ଭସ୍ ଥିଲି। ମୁଁ ଓନ୍ଲି ମୋ ସ୍କ୍ରିପ୍ଟ ଦେଖୁଥିଲି ଆଣ୍ଡ ମଝିରେ ମଝିରେ ଗାଳି ବି ଶୁଣିଛି ଗୋଟେ ଗୋଟେ ଜାଗାରେ, ଯେଉଁଟା ନ ବି ହେଇପାରେ। ଅଶ୍ୱିନ ଭାଇ ଟିକେ ଟିକେ ଗାଳି କରିଛନ୍ତି। ତ ସେଇ ଟାଇମ୍ରେ ସାଇ ମୋତେ ଆସିକି ବହୁତ ଟାଇମ୍ରେ ବୁଝେଇ ଦିଏ। ଆଣ୍ଡ କ'ଣ କହିବି, ଏତିକି ହିଁ ଥିଲା।
ଶୈଲେନ୍ଦ୍ରଙ୍କ ସହିତ ଆପଣଙ୍କର ଗୀତ ବି ଅଛି, ଯେଉଁଟାକି ହିଟ୍ ବି ହେଇଛି। ତ ତାଙ୍କ ସହିତ ମୁଭି ଯେଉଁ ଆପଣଙ୍କ ଯେଉଁ କ୍ୟାରେକ୍ଟର ମ୍ୟାଚ୍ କଲା, ତ ଜିନିଷଟା କେମିତି ଥିଲା? ଯାହାଙ୍କ ସହିତ ଆପଣ ଗୋଟେ ରୋମାନ୍ସ କିଛି ସମୟ ପାଇଁ କରୁଥିଲେ, ତାଙ୍କ ସହିତ ଗୋଟେ ଡାଇରେକ୍ଟ ମୁଭି, ତ କ୍ୟାରେକ୍ଟର ସହିତ ମ୍ୟାଚ୍ କରିବା, ତାଙ୍କ ଫିଲିଙ୍ଗ ସହିତ ମ୍ୟାଚ୍ କରିବା ଟଫ୍ ଥିଲା କି?
ନା, ଟଫ୍ ନଥିଲା, because ତାର ମୋର ସେତିକି ମ୍ୟୁଜିକ୍ ଭିଡ଼ିଓରେ ମିଶି ଯାଇଥିଲୁ। ସୋ ଆପଣମାନେ ସାଇକୁ ମୋତେ ମ୍ୟୁଜିକ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। I Hope ଆମକୁ ଆମର ଏଇ ଯୋଡ଼ିଟା ଆପଣ ମୁଭିରେ ବି ସେତିକି ଭଲ ଭଲ ଲାଗିବ ଆପଣମାନଙ୍କୁ।
ତ ବର୍ତ୍ତମାନ ମୁଭି ଆସିବ, କେତେ ଦୂର ଲାଗୁଛି ଲୋକ ଆକ୍ସେପ୍ଟ କରିବେ? କାହିଁକିନା ଆପଣ ଜଣେ ନ୍ୟୁ କମର, ତ ଯିଏ ଆପଣଙ୍କୁ ଜଷ୍ଟ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ଦେଖୁଥିଲେ, ବଡ଼ ପରଦାରେ ଦେଖିଲେ କେମିତି ଫିଲ୍ ହେବ ତାଙ୍କୁ?
ସେଇଟା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି କି ଲୋକମାନେ ମୋତେ କେତେ ପସନ୍ଦ କରିବେ। ସେଇଟା ଲୋକମାନେ ଦେଖିଲେ ହିଁ ଜାଣିପାରିବେ ମୁଁ କେତେ କ'ଣ କରିଛି, କେତେ ଏଫର୍ଟ ଦେଇଛି, ମୁଁ ଆକ୍ଟିଂ ଭଲ କରିପାରିଛି ନାହିଁ। ସେଇଟା ଲୋକମାନେ କହିବେ, ମୁଁ ଜଜ୍ କରିପାରିବିନି ନିଜକୁ।
ସବୁବେଳେ ହସୁଥିବା ଯେଉଁ ଝିଅଟା ପୋଷ୍ଟରରେ ବହୁତ ଡିପ୍ରେସିଭ୍ ଲାଗୁଛି, ମାନେ ହସୁ ହିଁ ନାହିଁ। ତ ମାନେ ଏଇଟା କ'ଣ ଥିଲା କ୍ୟାରେକ୍ଟର, କ'ଣ ଆପଣଙ୍କର ଭୂମିକା କେମିତି ଅଛି? ଆଉ ଯିଏ ସବୁବେଳେ ହସୁଛି, ତ ତା ପାଇଁ ହସ ବନ୍ଦ କରିବା ପାଇଁ କ'ଣ କଷ୍ଟ ଥିଲା କି?
ମୋ ଏମିତି ଥିଲା କି ସେଟ୍ରେ ମୋର ଯାହା ବି ଥିଲା ଟିକେ ସ୍ୟାଡ଼୍ ବାଲା ଥିଲା, ଟିକେ କାନ୍ଦିବାଲା ଥିଲା। ଗୋଟେ ଗୋଟେ ଜାଗାରେ ମୁଁ ହସି ବି ଦେଇଛି, ସେଥିପାଇଁ ଟିକେ ଗାଳି ବି ଶୁଣେ। ଆଣ୍ଡ ସମସ୍ତେ ଯେତେବେଳେ ପୋଷ୍ଟର ବାହାରିଲା, ସମସ୍ତେ ଭାବିଲେ କି ନାଇଁ, ପ୍ରିୟମ୍ବଦାର ଗୋଟେ ସ୍ମାଇଲ୍ ଥିବ ୟା କିଛି କିଛି ଗୋଟେ ସ୍ମାଇଲ୍ କରୁଥିବ। ସମସ୍ତେ ଆମ ଘର ଲୋକ ହଉ କି ଆମ ସାଙ୍ଗସାଥି ମୋର ଦେଖି, ଯେଉଁମାନେ ବି ଦେଖିଥିଲେ, ଏମିତି କାନ୍ଦିଲା ଭଳିଆ କ'ଣ ପାଇଁ ଫେସ୍ କରିଛି, କିଛି ଗୋଟେ ଭଲ ଭଲ ପୋଷ୍ଟର ଦେଇନାହାନ୍ତି କ'ଣ ପାଇଁ ତୋର? ମୁଁ କହିଲି ନାଇଁ, ଏଇଟା ହେଉଛି ଗୋଟେ ସସ୍ପେନ୍ସ, ଗୋଟେ ଭଲ ଜିନିଷଟେ, ରିଭ୍ୟୁ କରାହେଇନି, ଆପଣମାନେ ଦେଖନ୍ତୁ ମୁଭି।
ଯେମିତିକି ଦେଖୁଥିଲେ, ଆମ ସହିତ ଥିଲେ ପ୍ରିୟମ୍ବଦା ସ୍ୱାଇଁ, ଆଉ ସେ କହୁଥିଲେ ତାଙ୍କ କ୍ୟାରେକ୍ଟର କେତେ ଟଫ୍ ଥିଲା କି ନାହିଁ, because ଗୋଟେ ନୂଆ ମୁଭି ଆସୁଛି, ଯିଏ ମ୍ୟୁଜିକ୍ ଭିଡ଼ିଓରେ ଥିଲେ ସେ ବଡ଼ ପରଦାରେ ଦେଖିବାକୁ ମିଳିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟାଙ୍କ ସହିତ ମୁଁ ଶିବାନୀ ଦାସ, ଓଡ଼ିଶା ଭାସ୍କର।